ଖନନରେ ଅନିୟମିତତା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର 10 ନମ୍ବର ୱାର୍ଡ ଦ୍ୱାରିକାର ରେଭିନ୍ୟୁ ଭିଲେଜ ଗୁଡ଼ିଖୋଳାର ହଦସାହି ପ୍ରଥମ ଛକଠାରେ ନଳକୂଅ ଖନନରେ ଅନିୟମିତତା ଦେଖାଦେଇଥିବା ବେଳେ, ସେହିପରି ଶ୍ୟାମସୁନ୍ଦରପୁର ଗ୍ରାମର ୱାର୍ଡ ନମ୍ବର 3 ରେଭିନ୍ୟୁ ଭିଲେଜ ପାଟଚଣ୍ଡୀଠାରେ ସେହିପରି ନଳକୂପ ଖନନରେ ଅନିୟମିତତାର ଅଭିଯୋଗ ସାମ୍ନାକୁ ଆସିଥିଲା। ତେଣୁ ସେମାନେ ହେଲେ ଗୁଡ଼ିଖୋଳାର ବାଙ୍ଗରା ଟୁଡୁ, କଂଗ୍ର ସିଂ, ସିପେଇ ସିଂ, ପାଟଚଣ୍ଡୀରୁ ବିଶୁ ସିଂ, ଜଡ଼ା ସିଂ, ମଙ୍ଗଳ ସିଂ, ଚାନ୍ଦ ସିଂ, ପାର୍ବତୀ ସିଂ ପ୍ରଭୃତି ଅଭିଯୋଗ ଆଣିଥିଲେ। ସୂଚନା ମୁତାବକ, ଉକ୍ତ ଦୁଇଟି ନଳକୂଅ 200 ଫୁଟ ପରେ ଗଭୀର କରିବାର ଧାର୍ଯ୍ୟ ଥିବାବେଳେ ତାହା ଗୋଟେ 130 ଫୁଟରେ ସୀମିତ ରହି ପାଇପ୍ ଲୋରିଂ କରିଥିଲେ ଓ ଅନ୍ୟଟିର 190 ଫୁଟରେ ସୀମିତ ରଖିଥିଲେ। ପୁଣି ପାହାଡ଼ ଅଞ୍ଚଳ, ଖରା ଦିନରେ ପାଣି ପାଇଁ ମାଇଲ ମାଇଲ ବାଟ ଯିବାକୁ ପଡ଼ିଥାଏ। ପୁଣି ଅନ୍ୟମାନେ ଚୁଆ ପାଣିକୁ ପାନୀୟ ରୂପରେ ବ୍ୟବହାର କରିଥାନ୍ତି। ତେଣୁ ଉକ୍ତ ଘଟଣା ପାଇଁ ଘୋର ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଫଳରେ ଉକ୍ତ ଖବର ପାଇ ନୀଳଗିରିର ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରି ଫୋନ ମାଧ୍ୟମରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ କଥା ହୋଇ ଘଟଣାର ସମାଧାନ ହୋଇଯିବ ବୋଲି କହିଥିଲେ। ଯଦି ନଳକୂପ ଖନନରେ ଅନିୟମିତତା ପ୍ରମାଣିତ ହୋଇଯିବ, ତାହାହେଲେ ଅନ୍ୟ କୌଣସି ଜାଗାରେ ନୂତନ ନଳକୂପ ଖନନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଉକ୍ତ ଅଞ୍ଚଳଟି ଦେବଗିରି ପାହାଡ଼ ପାଦଦେଶଠାରେ ଅବସ୍ଥିତ ହୋଇଥିବାରୁ ଏଠାକାର ଲୋକମାନେ ଆଦିବାସୀ ସମ୍ପ୍ରଦାୟର ହୋଇଥାନ୍ତି। ସକାଳୁ ଉଠିଲେ ସେମାନେ ନିଜ ନିଜ କାମକୁ ବାହାରି ଯାଆନ୍ତି। ହେଲେ ସେମାନଙ୍କର ନୀରବତା ଫାଇଦା ଉଠାଇ ସ୍ଥାନୀୟ ପ୍ରଶାସନ ଓ ଦଲାଲ ଠିକାଦାରଙ୍କର ମଧୁଚନ୍ଦ୍ରିକା ଭାବ ବଳରେ ଉକ୍ତ ଅଞ୍ଚଳର ସରକାରୀ କାମ ଗୁଡ଼ିକ ଦୁର୍ନୀତିର ଗନ୍ତାଘର ପାଲଟି ବୋଲି ସାଧାରଣରେ ଦାବି କରାଯାଇଛି। ତେଣୁ ଉକ୍ତ ଅଞ୍ଚଳର ତଦାରଖ ପାଇଁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶ ସଂସ୍ଥା ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବାକୁ ସାଧାରଣରେ ଦାବି କରାଯାଇଛି। ପୁଣି ଅନ୍ୟପକ୍ଷରେ କୁହାଯାଇଛି, ଶ୍ୟାମସୁନ୍ଦରପୁର ପଞ୍ଚାୟତର ଦଲାଲଙ୍କର ଆଖି ସଦା ସର୍ବଦା ଆଦିବାସୀ ଜନବହୁଳ ଅଞ୍ଚଳ ପାଇଁ। ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।